Hello student, welcome to Cool Mathematics. So ଆମେ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ପହଞ୍ଚିଛୁ, ନୂଆ ଭିଡ଼ିଓ, ନୂଆ ସିରିଜ୍। ସୋ ଆଜି ଆମେ ପଢ଼ିବା ପାଇଁ ଯାଉଛୁ ଲାଗ୍ରାଞ୍ଜ ମିନ୍ ଭ୍ୟାଲୁ ଥିଓରମ୍। ଜାଣିଥାଉ, ଏଇଥିରୁ କ୍ୱେଶ୍ଚନ୍ ବହୁତ ଟାଇମ୍ରେ ପଡ଼ିଛି, ୟା ରିଲେଟେଡ୍ ପ୍ରୋବ୍ଲେମ୍ ବି ଅଛି। ସୋ ଆଜି ଆମେ ଫାଷ୍ଟ ଥିଓରମ୍ ବୁଝିବା, ଦେନ୍ ଆଗ କ୍ଲାସ୍କୁ ଆମେ ୟାର ପ୍ରୋବ୍ଲେମ୍ ବୁଝିବା। ହେଲା ତ? ଲାଗ୍ରାଞ୍ଜ ମିନ୍ ଭ୍ୟାଲୁ ଥିଓରମ୍ କ'ଣ, କେମିତି ହୁଏ, କେମିତି ତା ପ୍ରୁଭ୍ କରିବା, ଚାଲ ବହୁତ ସିମ୍ପଲ୍ ୱେରେ ବୁଝେଇବି। ଆଚ୍ଛା, ତ ଫାଷ୍ଟ କଥା ଦେଖ ତ, ଲାଗ୍ରାଞ୍ଜ ମିନ୍ ଭ୍ୟାଲୁ ଥିଓରମ୍ କ'ଣ? ଆଚ୍ଛା, ଲାଗ୍ରାଞ୍ଜ ମିନ୍ ଭ୍ୟାଲୁ ଥିଓରମ୍ ବୁଝିବା ପାଇଁ ହେଲେ ତମମାନଙ୍କୁ ଗୋଟେ ଡେଫିନେସନ୍ ମନେ ରଖିବାର ଅଛି ରୋଲ୍ସ ଥିଓରମ୍ର। କାହାର? Rolle's theorem. Rolle's ଥିଓରମ୍ର ଡେଫିନେସନ୍ ଫାଷ୍ଟ ଯିବା। ରୋଲ୍ସ ଥିଓରମ୍ର ଡେଫିନେସନ୍ କ'ଣ କହିଛି ଶୁଣ ଆଗେ। ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, because ତୁମକୁ ଏଇନା କ୍ୱେଶ୍ଚନ୍ ପଡ଼େ ଯେତେବେଳେ state and prove Lagrange theorem ବା ରୋଲ୍ସ ଥିଓରମ୍। ରୋଲ୍ସ ଥିଓରମ୍ ଆମେ ଆଉ ଗୋଟେ ଭିଡ଼ିଓରେ ବନେଇବା ତା ପ୍ରୁଫ୍ଟା, ବଟ୍ ଆଗେ ଫାଷ୍ଟ ବୁଝିବା ରୋଲ୍ସ ଥିଓରମ୍ର ଡେଫିନେସନ୍ କ'ଣ ହେଲା, because Lagrange mean value theorem ପାଇଁ ଏ ରୋଲ୍ସ ଥିଓରମ୍ ହିଁ ହେଲ୍ପ କରେ। ତ ରୋଲ୍ସ ଥିଓରମ୍ର ଡେଫିନେସନ୍ ହେଲା, କହିଲା ଯଦି if a function f, ଇଏ କିଛି କଣ୍ଡିସନ୍, ମାନେ କ'ଣ କ'ଣ କଣ୍ଡିସନ୍? ଏକ ନମ୍ବର ହେଲା କଣ୍ଟିନ୍ୟୁଆସ୍ ହେଇଥିବ, continuous on closed interval AB। ଇଏ ଫଙ୍କସନ୍ଟା କ'ଣ ହେଇଥିବ? କଣ୍ଟିନ୍ୟୁଆସ୍ ହେଇଥିବ। ଆଣ୍ଡ ଦୁଇ ନମ୍ବର ପଏଣ୍ଟ ହେଲା କ'ଣ? Differentiable on open interval AB. And ତିନି ନମ୍ବର ପଏଣ୍ଟ ହେଲା କ'ଣ? F of a is equal to f of b ହେଇଥିବ। Then there exists a c which is belongs to AB such that f of f dash c is equal to 0. Sir, କ'ଣ କ'ଣ ଲେଖିଗଲେ ସମସ୍ତେ ଲେଖୁଛନ୍ତି, ଆପଣ କ'ଣ ବୁଝିପାରିଲେ? ଆମେ କିଛି ଡେଫିନେସନ୍ କେମିତି ମନେ ରଖିବ? ସାର୍, କିଛି ବୁଝିବା ଦରକାର ନାହିଁ। ଆମେ ଭାବିନିଅ ଛୋଟ ଏକ୍ଜାମ୍ପଲ୍, ଯେଉଁଟା ତୁମେ ଜୋମେଟ୍ରିକାଲି ବୁଝିପାରିବ, କେହି ଦେହକୁ ନେବନି, ଜଷ୍ଟ ଫର୍ ଫନ୍। ଜଣେ ଲୋକଟି ଅଛି, ତାର ବଡ଼କି ଗୋଟେ ପେଟ ଅଛି, ଏମିତିକା ଗୋଟେ ବଡ଼କି ପେଟ ଅଛି। ସେ ପୁରା ଭଲ କି ପୁରା ମଟନ୍ ଚିକେନ୍ ଖାଇକି ତା ପେଟ ବନେଇଛି। ତ ସିଏ କ'ଣ କଲା? ସିଏ ପେଟେଇକି ଆମର ଗୋଟେ ସପ ଉପରେ ପେଟେଇ ପଡ଼ିଲା। ମାନେ ଏଇଟା ଯଦି ଗୋଟେ ସପ ହବ, ତା ପେଟଟା ଏମିତିକା, ଜଷ୍ଟ ପେଟଟା ଏମିତିକା ଥିବ, ସେ ପେଟ ଉପରେ ଏମିତିକା ହଲୁଥିବ, ବୁଝିପାରିଲ? ହେଲା। ସୋ ଏଇ ପେଟ ବା ସପଟାକୁ ଆମେ କ'ଣ କହିବା ଜାଣିଛ ନା? ଟେଞ୍ଜେଣ୍ଟ କହିବା, ଯେଉଁଟା ତୁମେ ପ୍ଲସ୍ ଟୁରେ ପଢ଼ିଛ, ବୁଝିଲ ତ? ଏଇଟା କ'ଣ ହେଇଯିବ? ଟେଞ୍ଜେଣ୍ଟ, because ତା ପେଟଟା ଫୁଲି ଲାଗିବନି। ତା ପେଟଟା କ'ଣ ଫୁଲି ଲାଗିବନି, because ତା ପେଟ ତାର ଏତେ ବଡ଼। ଫାଷ୍ଟ କଥା ହେଲା ସେ ଶୋଇପାରିବନି। ଆମେ ଇମାଜିନ୍ କରିଦେବା ସେ ଶୋଇଛି, ତ ସେ କ'ଣ ହେବ? ତା ପେଟ ଉପରେ ଏମିତି ପୁରା ସ୍ପାଇଡର ମ୍ୟାନ୍ ଭଳିଆ ଥିବ। ହେଲା ତ? ଏଇଟା ତା ପେଟଟା, ପେଟ ଉପରେ ସେ ଏମିତି ଅଛି। ଆଚ୍ଛା, ତ ଏଇଟାକୁ ମୁଁ ଜଷ୍ଟ ବୁଲେଇ ଦେବି, ଏଇଟା ଡାଇମେନସନରେ ରିପ୍ରେଜେଣ୍ଟ କରୁଛି। ଏଇଟା ଭାବିନିଅ ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍, ଏଇଟା ତା ପେଟଟା ହେଲା, ଏଇଟା ସେ ସପଟା, ବୁଝିପାରୁଛ? ଆଚ୍ଛା, କହିଲା କ'ଣ? ତା ପେଟର ଗୋଟେ ଆରମ୍ଭ ବିନ୍ଦୁ ଅଛି ନା? ହଁ, ସେଟାକୁ ଏ ବୋଲି କହିବା। ନା ପେଟର ଗୋଟେ ଶେଷ ବିନ୍ଦୁ ଅଛି ନା? ହଁ, ସେଟା ବି ବିନ୍ଦୁ କହିବା। ହେଲା? ଆଚ୍ଛା, ପେଟର ଆରମ୍ଭ ବିନ୍ଦୁ ଏ, ପେଟର ଶେଷ ବିନ୍ଦୁ ଆମେ କ'ଣ କହିଲେ? ବି। ଆଚ୍ଛା, ପେଟଟା କୋଉଠି ଗୋଟେ ମଝିରେ ଯିଏ ସପ ଉପରେ ପଟେଇଛି, ସପ ଉପରେ ପଡ଼ିଛି, ସିଏ ୟା ସହିତ ଏକ୍ସ ଏକ୍ସିସ୍ ସହିତ କ'ଣ ହେଉଛି? ପାରାଲାଲ ହେଉଛି। ସେଇ ପଏଣ୍ଟକୁ ଆମେ କ'ଣ କହିବା? ସି କହିବା। କହିବା ସାର୍, ସେ ଯଦି ଏରକମ ଶୋଇଥିବ, ଆରେ ସେ ପାରାଲାଲ ହେବ କି ଏକ୍ସ ଏକ୍ସିସ୍ ଉପରେ? ଏଇଟା ମୋର ଏକ୍ସ ଏକ୍ସିସ୍, ସେ ଯଦି ଏପଟେ ଶୋଇଥିବ, ଏ ପାରାଲାଲ ହେଲା ନା? ହେଲାନି। ଟଚ୍ କରିପାରେ। ସେ ତାର ଏମିତିକା ଶୋଇଲା ତ ମୋର କ'ଣ ହେଉଛି ଅସୁବିଧା? ଜଣେ କହିବ ସାର୍, ଏମିତିକା ଯଦି ଶୋଇଲା, ଶୋ, ସେ ଏମିତିକା ଶୋଇଛି, ଶୋ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଏମିତିକା କୌଣସି ଗୋଟେ ଜାଗା ଆସିବ ଯେତେବେଳେ ସେ ପେଟେଇବ, ତାର ପେଟର ଯେଉଁ ମାନେ ସପଟା ଯେଉଁ ଟଚ୍ କରିଥିବ, ସେ କାହା ସହିତ ପାରାଲାଲ ହେଇଯିବ? ଏକ୍ସ ସହିତ ପାରାଲାଲ ହେଇଯିବ। ତାହେଲେ ଆମେ ଯେତେବେଳେ ପଢ଼ିଥିଲେ ଟେଞ୍ଜେଣ୍ଟ ମାନେ ଡେରିଭେଟିଭ୍, କ'ଣ ବୁଝିଥିଲେ?
ଟେଞ୍ଜେଣ୍ଟ ମାନେ ଡେରିଭେଟିଭ। ତାହେଲେ ସି ପଏଣ୍ଟର ଡେରିଭେଟିଭଟା କ'ଣ ହେବ ମୋର? ଜିରୋ ହେବ, because ଆମେ ପଢ଼ିଥିଲେ ଟେଞ୍ଜେଣ୍ଟ ଯଦି ପାରାଲାଲ ଟୁ ଏକ୍ସ ଏକ୍ସିସ୍ ହୁଏ, ତାଙ୍କ ଭିତରେ ଥିଟାଟା କ'ଣ ହେବ? ଟେନ୍ ଥିଟାଟା ଜିରୋ ହେଇଯିବ, ମାନେ ସ୍ଲୋପ୍ କ'ଣ ହେବ? ଜିରୋ ହେବ। ବହୁତ କିଛି ତୁମକୁ ଡିପ୍ କନସେପ୍ଟକୁ ଯାଇକି ବେକାର କଥା କହିବାର ନାହିଁ। ତାହେଲେ ଏଇଟା ଯଦି ସି ପଏଣ୍ଟ ହୁଏ, ଦେଖ, ଏଇଟା ଯଦି ଏ ପଏଣ୍ଟ ହେଲା, ତାହେଲେ ଏଇ ପଟକୁ କ'ଣ କହିବା? ଏଫ୍ ଅଫ୍ ଏ କହିବା। ଏଣ୍ଡ ସେମ୍ ଲାଇନ୍ରେ ଥିବ, ସେମ୍ ଲାଇନ୍ରେ କିଏ ଥିବ? ଏଫ୍ ଅଫ୍ ବି ଥିବ, ହେଲା। ତାହେଲେ f of a is equal to f of b and there exist any point c, କେଉଁଠି ବି ହେଇପାରେ, ଯିଏକି parallel to x axis, then f dash c is equal to 0। ଏଇଟା ମୋର କ'ଣ? Rolls theorem. ଆଉ ଥରେ କହିଦେଉଛି, କିଛି ବୁଝିବା ଦରକାର ନାହିଁ। ପେଟ ଅଛି, ପେଟଟା ଖାଣ୍ଡିଆ ଖାଣ୍ଡିଆ ପେଟ ହେଇଥିବ ନା? ମୋ ପେଟ ଏତିକି ବଢ଼ିଛି, ଫାଙ୍କା ଦେଇଦେବା, ତାପରେ ଚାଙ୍କରେ, ତାପରେ ଆଉ ଗୋଟେ ପେଟଟା ବଢ଼େଇବା, ସେମିତି ତ ନୁହେଁ। ପେଟଟା ମୋର କ'ଣ ହେଇଥିବ? କଣ୍ଟିନ୍ୟୁଆସ୍ ହେଇଥିବ, ପୁରା ଲାଗି ଲାଗି ହେଇକି ଥିବ। ଆଚ୍ଛା, ପେଟଟାକୁ ଡିଫରେନ୍ସିଏବୁଲ୍ ମାନେ କ'ଣ? ମୋ ପେଟ ଦେଇକି ଯେଠି ଚାହିଁବି ମୁଁ ଗୋଟେ ବାଡ଼ି ପକେଇବି, ସେ ଗୋଟେ ଗାର ହେଇପାରୁଥିବ। That is called differentiable, ହେଲା। ତାହେଲେ ମୋ ପେଟ ଉପରେ ଏମିତି ଗୋଟେ ଗୋଟେ ବାଡ଼ି ପକଉ ପକଉ ଗୋଟେ ଜାଗା ଯେମିତି ଆସିଯିବ, ସେ ପାରାଲାଲ ଟୁ କ'ଣ ହେଇଯାଉଥିବ? ଏକ୍ସ ଏକ୍ସିସ୍ ହେଇଥିବ। ସେଇଟାକୁ ଆମେ ରୋଲ୍ସ ଥିଓରମ୍ କହୁଛୁ। ଯେଉଁ ପଏଣ୍ଟର ପାରାଲାଲ ହେଲା ଏକ୍ସ ଏକ୍ସିସ୍ ପ୍ରତି, ସେଇଟାର ଡେରିଭେଟିଭଟା କ'ଣ ହେବ? ଜିରୋ ହେବ। ଏଇଟା ରୋଲ୍ସ ଥିଓରମ୍ କହିଲା। I Hope ତୁମମାନଙ୍କ ସବୁ ମନେ ରହିଯାଇଥିବ, because ଏଇ ଡେଫିନେସନ୍ ହେଲା ଏ ଚାପ୍ଟରର ମାନେ ହାର୍ଟ ହେଲା। ତାହେଲେ କ'ଣ କହିନି? ଯଦି ଆମେ କୌଣସି ଗୋଟେ ଫଙ୍କସନ୍ ନେଉଛୁ, ସିଏ କ'ଣ ହେଇଥିବ? କଣ୍ଟିନ୍ୟୁଆସ୍ ହେଇଥିବ, ଡିଫରେନ୍ସିଏବୁଲ୍ ହେଇଥିବ and starting point, ending point ସମାନ ହେଇଥିବ, ମାନେ f of a is equal to f of b ହେଇଥିବ, then there exist any point c, f dash c is equal to 0। ଏଇଟାକୁ ଆମେ କ'ଣ କହିଲୁ? ରୋଲ୍ସ ଥିଓରମ୍ କହିଲୁ। I Hope ତୁମମାନଙ୍କର ମନେ ରହିଥିବ। ତ ଏଇ ରୋଲ୍ସ ଥିଓରମ୍ ହେଲ୍ପ କରିବ କାହାକୁ ପ୍ରୁଭ୍ କରିବା ପାଇଁ? ଲାଗ୍ରାଞ୍ଜ ଥିଓରମ୍କୁ ପ୍ରୁଭ୍ କରିବା ପାଇଁ। ଚାଲ ତାହେଲେ ଲାଗ୍ରାଞ୍ଜ ଥିଓରମ୍ର ଡେଫିନେସନ୍ ଦେଖିବା। ଲାଗ୍ରାଞ୍ଜ ଥିଓରମ୍ କ'ଣ କହିଲା? ମୁଁ ଏପଟ ସାଇଡ଼କୁ ଆସୁଛି ନା, ଏଇଠି ଲେଖୁଛି, କାହିଁକି ସେପଟ ସାଇଡ଼ର ପ୍ରୁଫ୍ଟା କରିବା, ପ୍ରୁଫ୍ ବି ଧରିବ ନାହିଁ ସେପଟ ସାଇଡ଼ରେ। ଚାଲ, ଫିର୍ ବି ମୁଁ ଏଇଠି ଲେଖିଦେଉଛି ଲାଗ୍ରାଞ୍ଜ ଥିଓରମ୍, ହେଲା। ଲାଗ୍ରାଞ୍ଜ ଥିଓରମ୍ର ଡେଫିନେସନ୍ କ'ଣ ଯିବ? ଲାଗ୍ରାଞ୍ଜ ଥିଓରମ୍ ଡେଫିନେସନ୍ ହେଲା କ'ଣ? ଫାର୍ଷ୍ଟ ପଏଣ୍ଟ ଦେଖ, ଏଟା ରୋଲ୍ସ ଥିଓରମ୍ ଡେଫିନେସନ୍ ଗଲା। ଫାର୍ଷ୍ଟ ପଏଣ୍ଟ କହିଲା, if a function f, ଇଏ ବି ସେଇ କଥା କହିଲା, ଯଦି ଗୋଟେ ଫଙ୍କସନ୍ ଏଫ୍ ହୁଏ, ତାର ଏଇଆ ଏଇଆ ମାନିବା ଦରକାର। ମାନେ ପ୍ରଥମ ପଏଣ୍ଟ କ'ଣ? Continuous on closed interval AB। ଦୁଇ ନମ୍ବର ପଏଣ୍ଟ କ'ଣ କହିଲା? Differentiable on open interval AB। Differentiable on open interval AB ମାନେ ଏ ଦୁଇଟା କଣ୍ଡିସନ ମାନିଗଲା। ତିନି ନମ୍ବର ପଏଣ୍ଟ ଏଟା କଥା କହିନି ସିଏ। ଇଏ କ'ଣ କହିଲା ଯେ then there exists a c which is belongs to AB such that f of b minus f of a divided by b minus a is equal to f dash c। ଏଇ ଫର୍ମୁଲାଟା ମାନିବ କେତେବେଳେ? ଯେତେବେଳେ ଗୋଟେ ଫଙ୍କସନଟା କଣ୍ଟିନ୍ୟୁଆସ୍ ହେଇଥିବ, ଡିଫରେନ୍ସିଏବୁଲ୍ ହେଇଥିବ, then f of b minus f of a divide by b minus a is equal to f dash c। ଏଇଟା ସେ ମାନିବ, ହେଲା। ତ ଏଇଟା ମୋର ଷ୍ଟେଟମେଣ୍ଟ। I Hope ତୁମେ ମନେ ରଖିଥିବ। ଏବେ ଯିବା ଏଇ ଷ୍ଟେଟମେଣ୍ଟକୁ ପ୍ରୁଭ୍ କରିବା। ତ ମୁଁ କହିଦେଉଛି ଛୁଆ, ତୁମମାନଙ୍କୁ ଏଇ ଯେତିକି ଥିଓରମ୍ କହିବି, ପ୍ରଥମ ଗୋଟେ ଷ୍ଟେଟମେଣ୍ଟଟା ମନେ ରଖିବାର ଅଛି। ଗୋଟେ ଫଙ୍କସନ୍ଟାକୁ ଯେଉଁ ଲେଟ୍ କରିବା, ସେଇ ଫଙ୍କସନ୍ଟା ମନେ ରଖିବାର ଅଛି। ସେଇଟା ମନେ ରହିଗଲେ ଟୋଟାଲ୍ ଥିଓରମ୍ କିଛି ନାହିଁ। ସେଇ ଗୋଟେ ହିଁ ୱାର୍ଡ଼ ତୁମମାନଙ୍କୁ ମନେ ରଖିବାର ଅଛି। କ'ଣ? ଚାଲ ଦେଖିବା। ତ କହିଛି କ'ଣ? ପ୍ରଥମେ କ'ଣ କରିମି? ଏଇଟା ପ୍ରୁଭ୍ କରିବା। ପ୍ରୁଭ୍କୁ ଯିବା। Consider the function h of x। କ'ଣ ନେନି? ଗୋଟେ ଫଙ୍କସନ୍ ନେନି h of x on defined in open interval ab, ହେଲା। ଆଚ୍ଛା, h of x ଟା କ'ଣ ଫଙ୍କସନ୍? H of x ହେଲା କ'ଣ?
F of b minus f of x minus b minus x divide by b minus a into f of b minus f of a। ଏଇଟା ଫଙ୍କସନ୍। ଏଇ ଛୁଆ, ଏଇ ଲାଇନଟା ଗୋଟେ ତମମାନଙ୍କୁ ମନେ ରଖିବ ଏଣ୍ଡ ମୁଁ ଲାଷ୍ଟ ଥିଓରମରେ ବି ଲାଷ୍ଟକୁ ବତେଇଦେମି ଯେ କେମିତିକା ମନେ ରହିବ। ଚାଲ, ତ ଏଇଟା ମୋତେ କ'ଣ ଅଛି? ଏଚ୍ ଅଫ୍ ଏକ୍ସ ଗୋଟେ ଫଙ୍କସନ୍ ମୁଁ କନସିଡର କରିନି। ତାପରେ କାର୍ଯ୍ୟକ୍ରମକୁ ଯିବା। କ'ଣ କାର୍ଯ୍ୟକ୍ରମ ଯିବା? ଅଲରେଡ଼ି କହିଛି ଫଙ୍କସନ୍ଟା କଣ୍ଟିନ୍ୟୁଆସ୍ ଆଉ ଡିଫରେନ୍ସିଏବଲ୍। ଆମେ ଲେଖିଦେବା ସେଇଟା ତାହେଲେ। So h of x is continuous and continuous on closed interval AB and differentiable on open interval AB। ମାନେ ଫଙ୍କସନଟା କଣ୍ଟିନ୍ୟୁଆସ୍ ବି ହବ, ଡିଫରେନ୍ସିଏବଲ୍ ବି ହବ। ଛୁଆ, ମୁଁ ୟାକୁ ପ୍ରୁଭ୍ କରିମି। କେଉଁ ମେଥଡ଼ କହିଥିନି? By Rolle's theorem method. Rolle's theorem କହିଥିଲା କ'ଣ? କଣ୍ଟିନ୍ୟୁଆସ୍ ହେବା ଦରକାର, ହଁ ହବା। ଡିଫରେନ୍ସିଏବଲ୍ ହେବା କଥା, ଲେଖିଦେଇଛି ଦୁଇଟା ପଏଣ୍ଟ। ତାପରେ କ'ଣ କହିଛି? F of a is equal to f of b ହେବା କଥା। ଚାଲ, ତାହେଲେ ଏଚ୍ ଆମକୁ ଦେଖିବାର ଅଛି କ'ଣ? H of a is equal to h of b ହେବା ଦରକାର। ଏଇଟା ମୋତେ ହେଇଗଲା। ତାହେଲେ ମୁଁ ଯିବି କ'ଣ? ଏଚ୍ ଅଫ୍ ବି ବସେଇବି। ଆଗେ ଏଚ୍ ଅଫ୍ ଏ ବାହାର କରିବି। କ'ଣ ବାହାର କରିବି? ଏଚ୍ ଅଫ୍ ଏ ମାନେ ଛୁଆ କ'ଣ ପଡ଼ିଲା? କାହା ଜାଗାରେ ପଡ଼ିଲା ଏଇଟା? ଏକ୍ସ ଜାଗାରେ ପଡ଼ିଲା। ତାହେଲେ ଏକ୍ସ, ସପୋଜ ମୋତେ ଗୋଟେ ଇକ୍ୱେସନ୍ ଅଛି ଏମିତିକା, f of x is equal to 2x square plus 3 ଅଛି। ମୁଁ ଏଫ୍ ଅଫ୍ ଏ ବସେଇବି, ତାହେଲେ କ'ଣ ଲେଖିବି? 2a square plus 3 ଲେଖିବି। ମୁଁ ଏଫ୍ ଅଫ୍ ବି ବସେଇବି, ତାହେଲେ କ'ଣ ଲେଖିବି? 2b square plus 3 ବସେଇବି। ମୁଁ ଏଫ୍ ଅଫ୍ ମୁଁ ନିଜେ ବସିଯିବି, ତାହେଲେ କ'ଣ ଲେଖିବି? ଟୁ ଇଣ୍ଟୁ ନିଜର ସ୍କୋୟାର ପ୍ଲସ୍ ଥ୍ରୀ। ଯେଟା ମୁଁ ବସିପାରିବିନି, ଏତେ ବଡ଼, ମୁଁ ବଡ଼ ଲୋକଟେ ନା, ଏଠି ବସିପାରିବ କାଠୁ? ବସିବା ପସିବଲ୍ ନୁହଁ। ତେଣୁ ଏଇଟା ହେଲା ଫର୍ମ, ବୁଝିଲ? ତାହେଲେ ଏଚ୍ ଅଫ୍ ଏ ମାନେ କ'ଣ? ଏକ୍ସ ଯେଉଁଠି ଅଛି ସେଠି ଏ ବସିବ। ଚାଲ ବସାଅ, କ'ଣ ହେଉଛି? F of b minus f of a minus b minus a, x ଜାଗାରେ ବସେଇଛି, divide by b minus a ଅଛି, ଆଚ୍ଛା, minus f of b minus f of a। ବୁଝିପାରିଲ? ସୋ ଇଏ ୟା ସହିତ କ୍ୟାନସେଲ୍ ହେଇଗଲା। ଏଠି କ'ଣ ରହିଲା? ୱାନ୍ ରହିଲା। ତାହେଲେ ମୋର ଆସିଲା କ'ଣ? F of b minus f of a। ଆଚ୍ଛା, ଦେଖ ତ ଛୁଆ, ଏ ମାଇନସ୍ ଥିଲା, ମାଇନସ୍ଟା ଭିତରକୁ ଗଲା, ଇଏ କ'ଣ ହେବ? ମାଇନସ୍ ହେଇଯିବ। ଇଏ ଠିକ୍ ଆସିଲେ କ'ଣ ହେବ? ପ୍ଲସ୍ ହେବ। ତାହେଲେ ଇଏ ହେଲା minus f of b minus minus plus f of a। ଦେଖ, ଇଏ ଇଏ କ୍ୟାନସେଲ୍, ଇଏ ଇଏ କ୍ୟାନସେଲ୍। ତାହେଲେ ମୋର ଆନ୍ସର କ'ଣ ଆସିଲା? ଜିରୋ ଆସିଲା। ଏଇଟା କ'ଣ ହେଇଗଲା? ଜିରୋ ହେଇଗଲା। ତାହେଲେ ମୋର h of a is equal to କ'ଣ ହେଇଗଲା? ଜିରୋ ହେଇଗଲା। ଆଚ୍ଛା, ତାହେଲେ ଗୋଟେ ଟର୍ମ ପାଇଗଲି। ଏବେ ଦରକାର କ'ଣ? ଏଚ୍ ଅଫ୍ ବି ଦରକାର। ଚାଲ, ଏବେ ଏଚ୍ ଅଫ୍ ବି ବାହାର କରିବା। ଏଚ୍ ଅଫ୍ ବି ମାନେ ଏକ୍ସ ଜାଗାରେ କ'ଣ ବସିଲା? ବି ବସିଲା। ତାହେଲେ କ'ଣ ଲେଖିବା? F of b minus f of b, x ଜାଗାରେ କ'ଣ ବସିଛି? ବି ବସିଛି, minus b minus b divide by b minus a into f of b minus f of a। ହେଲା? ଦେଖ, ଇଏ ବି ବି କ୍ୟାନସେଲ, ଇଏ ବି ବି କ୍ୟାନସେଲ। ଦେଖ ତ, ଜିରୋ ବାଇ ସମଥିଙ୍ଗ, ଏଠି ତ କ'ଣ ହେଲା? ଜିରୋ ଆସିଗଲା। Minus zero by b minus a into f of b minus f of a। Zero ସହିତ ଯାହା ମଲ୍ଟିପ୍ଲାଏ ହେବ ସେ କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ଏଠି ଆନ୍ସର ହେଲା କ'ଣ? ଜିରୋ। ତାହେଲେ ଆମେ ଦେଖିଲେ ଏଚ୍ ଅଫ୍ ଏ ବି ଜିରୋ ପାଇଥିଲେ, ଏଚ୍ ଅଫ୍ ବି ବି ଜିରୋ ପାଇଗଲେ। ତାହେଲେ ଆମେ ଲେଖିଲେ h of a is equal to h of b। ହେଲା? ତାହେଲେ ମୋ ରୋଲ୍ସ ଥିଓରମର ତିନିଟା କଣ୍ଡିସନ ମାନିଗଲା। ଯଦି ତିନିଟା କଣ୍ଡିସନ ମାନୁଛି, ତାହେଲେ ସେ କ'ଣ ହବ କହିଛି? କହିଲା ସି ଗୋଟେ ଲୋକ ଯିଏ ଅଛି କି ଯେ ଡେରିଭେଟିଭ ହେଲେ ଜିରୋ ହବ। ସି ଭ୍ୟାଲୁର ଡେରିଭେଟିଭଟା କ'ଣ ହବ? ଜିରୋ ହବ। ତାହେଲେ ମୋତେ ଫାଷ୍ଟ କାମ ହେଲା ଡେରିଭେଟିଭ ଆପ୍ଲାଏ କରିବା ପୂର୍ବରୁ ଆଗେ ଡେରିଭେଟିଭ କରିବି। ଏଚ୍ ଡାସ୍ ଏକ୍ସ କ'ଣ ବାହାର କରିବି? ଏଚ୍ ଡାସ୍ ଏକ୍ସ ଡେରିଭେଟିଭ କରିବା। ଆଚ୍ଛା, ଏଚ୍ ଡାସ୍ ଏକ୍ସ। ସୋ ଦେଖ ତ, ଡେରିଭେଟିଭ କଲେ ଇଏ କ'ଣ ଅଛି? କନଷ୍ଟାଣ୍ଟ। ଏଇଟା କ'ଣ ଅଛି ମୋର? କନଷ୍ଟାଣ୍ଟ। ଏଫ୍ ଅଫ୍ ବିଟା କନଷ୍ଟାଣ୍ଟ। ତାହେଲେ କ'ଣ ହବ? ସେ ଜିରୋ ହେଇଯିବ। ଡେରିଭେଟିଭର ପ୍ରଥମଟା ଜିରୋ ହେଇଗଲା। ଆଚ୍ଛା, ତାପରେ ମାଇନାସ୍ ଏଇଟାକୁ ଡେରିଭେଟିଭ କରିବା। ଏଫ୍ ର ଡେରିଭେଟିଭ ହେଲା ଏଫ୍ ଡାସ୍ ଏକ୍ସ। ଆଚ୍ଛା, ମାଇନାସ୍ ଅଛି, ବି ର ଡେରିଭେଟିଭ ଛୁଆ, ବି ର ଡେରିଭେଟିଭ ହେଲା ଜିରୋ, ମାଇନାସ୍ ଏକ୍ସ ର ଡେରିଭେଟିଭ ହେଲା ୱାନ୍।
Divide by ତଳେ ଯେ କନଷ୍ଟାଣ୍ଟ ଅଛି ବି ମାଇନସ୍ ଏ ରହିଲା, ଆଉ ଇଏ ତ କନଷ୍ଟାଣ୍ଟ ଗୁଡ଼ାକ ସିଏ ତ ରହିଲା, ତା ସହିତ f of b minus f of a. I hope ତୁମେ ଡେରିଭେଟିଭ୍ ବୁଝିପାରିଥିବ। ସିମ୍ପଲ୍ ଯେମିତି ଡେରିଭେଟିଭ୍ ହୁଏ ସେମିତି ଡେରିଭେଟିଭ୍ ହେଇଛି। ତାହେଲେ ଏଚ୍ ଡ୍ୟାସ୍ ଏକ୍ସ କ'ଣ ହେଇଗଲା ମୋର? ଏଚ୍ ଡ୍ୟାସ୍ ଏକ୍ସ ହେଇଗଲା ମାଇନସ୍ ଏଫ୍ ଡ୍ୟାସ୍ ଏକ୍ସ। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଛୁଆ, one by b minus a into f of b minus f of a ହେଲା। ଆଚ୍ଛା, ଏବେ କ'ଣ କରିବି? ଆମର କହିଥିଲା ଯେ ଡେରିଭେଟିଭ୍ ବାହାର କଲେ ଆମ କ'ଣ କହିଲା? Derivative f dash c is equal to zero. ତାହେଲେ ମୁଁ ଲେଖିବି there exist a c which is belongs to a b, ଯେ ଏ ବି ଭିତରେ ଅଛି, such that f dash c is equal to 0. But ଏଠି f dash c ନ ଲେଖିକି କ'ଣ ଲେଖିବା? H dash c, because ଏଠି ମୁଁ ଫଙ୍କସନ୍ସଟା h ରେ ନେଇଛି। H dash c is equal to 0 ହେଇଗଲା। ଚାଲ ଏଠି ଆପ୍ଲାଏ କରିଦେବା। H dash c first ବାହାର କରିବା। H dash c ମାନେ କ'ଣ ହବ? F dash c plus b f of b minus f of a divide by b minus a. ଏଇଟା ବସେଇଦେଲେ। ବଟ୍ ମୋର h dash c value କାରଣ ନେଇଛି ଜିରୋ ନେଇଛି, ତାହେଲେ ଇଏ କ'ଣ ହେଇଗଲା? ଜିରୋ, because ୟା ଭ୍ୟାଲୁ ଏଠି ଅଲରେଡ଼ି ଜିରୋ ନେଇଛି। ଜିରୋ is equal to ତାହେଲେ କ'ଣ ରହିବ? Minus f dash c plus f of b minus f of a divide by b minus a ହେଲା। ଆଚ୍ଛା, ଇଏ ମାଇନସ୍ ଅଛି, ଇଏ ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍। ତାହେଲେ f dash c is equal to f of b minus f of a divide by b minus a. ବୁଝିପାରୁଛ? ତାହେଲେ f dash c is equal to ଏଇଟା। ଦେଖ, ମୋର ଏଇଟା ହିଁ ପ୍ରୁଭ୍ କରିବାର ଥିଲା ହେଲା। ତ ଦେଖ, ଆଉ ଥରେ ମୁଁ Rolle's theorem, sorry, Lagrange theorem କହିଦେଉଛି। ଲାଗ୍ରାଞ୍ଜ ଥିଓରମ୍ ହେଲା କଣ୍ଟିନ୍ୟୁଆସ୍ ହେବ କ୍ଲୋଜ୍ ଇଣ୍ଟରଭାଲ୍ ଏ ବି ଭିତରେ, ଡିଫରେନ୍ସିଏବୁଲ୍ ହେବ ଓପନ୍ ଇଣ୍ଟରଭାଲ୍ ଏ ବି ଭିତରେ, then f of b minus f of a divide by b minus a equal to f dash c. ତ ମୋତେ ଏ ଥିଓରମ୍କୁ ପ୍ରୁଭ୍ କରିବା ପାଇଁ ପ୍ରଥମେ କ'ଣ ଅଛି, ଗୋଟେ କନସିଡର କରିବି ଫଙ୍କସନ୍, ତାପରେ କଣ୍ଟିନ୍ୟୁଆସ୍ ଲେଖିବି, ତାର f of h of a ବାହାର କରିବି, ଏଚ୍ ଅଫ୍ ବି ବାହାର କରିବି, because ମୋତେ ରୋଲ୍ସ ଥିଓରମ୍ ହେଲ୍ପ କରିବ। ମାନେ ଏଚ୍ ଅଫ୍ ବି ବାହାର କଲି, ଦେନ୍ ଦୁଇଟା ସାରା କ'ଣ ହେଇଗଲା? ସମାନ ହେଇଗଲା। ତ ସୋ ଇଟ୍ ସାଟିସ୍ଫାଇ, ଏଠି ଗୋଟେ ଲାଇନ୍ ଛାଡ଼ି ଯାଇଛି, so it satisfy Rolle's theorem ହେଲା। ତ ରୋଲ୍ସ ଥିଓରମ୍ ମାନିଲା, ତ ଡେରିଭେଟିଭ୍ କରିବା, ଡେରିଭେଟିଭ୍ କରି ସି ଭ୍ୟାଲୁ ବସେଇକି ଜିରୋ ବସେଇକି ସଲ୍ଭ କରିବା। ଏଇଟା ଥିଲା ଆମର ଲାଗ୍ରାଞ୍ଜ ଥିଓରମ୍। I Hope ତୁମେ ବୁଝିପାରିଥିବ। ଥରେ ଛୁଆଟେ ପ୍ରାକ୍ଟିସ୍ କରିନେବ, ଦେଖିଦେଇକି ଥରେ ଦେଖିନେଲ, ତାପରେ ନିଜେ ନ ଦେଖିକି ଥରେ ପ୍ରାକ୍ଟିସ୍ କରିନେବ। ଏଇଠି ଛୁଆ ଏଇ ଲାଇନ୍ଟା ଟିକେ ମନେ ରଖିବ। ଦୁଇଥର ତିନିଥର ପ୍ରାକ୍ଟିସ୍ କଲେ ଏଇ ଲାଇନ୍ଟା ଅଟୋମେଟିକ୍ ମନେ ରହିଯିବ, କାହିଁକି ଏ ଲେଖା ହେଉଛି ବୁଝିପାରିବ। ମୁଁ କହିଲେ କିନ୍ତୁ ତୁମେ ବୁଝିପାରିବନି ଏବେ। ଜଷ୍ଟ ଦୁଇଥର ତୁମେ ପ୍ରାକ୍ଟିସ୍ କରିଦିଅ ନିଜେ, ଦେନ୍ ତୁମେ ଜାଣିପାରିବ କାହିଁକି ଆମେ ଏ ଲାଇନ୍ଟା ଲେଖିଲୁ ହେଲା। ମୁଁ ଯଦି ଏବେ ଏକ୍ସପ୍ଲାନେସନ୍ କରିମି, ତୁମ ଉପରେ ବାଉନ୍ସର ଉପରେ ବାଉନ୍ସର ଯିବ, ଲାଭ କିଛି ହେବନି। I Hope ତୁମେ ଏଇଟା ଆମର କ'ଣ ଲାଗ୍ରାଞ୍ଜ ମିନ୍ ଭ୍ୟାଲୁ ଥିଓରମ୍ ବୁଝିପାରିଥିବ। ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଆମର Lagrange mean value theorem related problem solve କରିବା। Okay, thank you, see you on next video.